ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ରାଣା ପ୍ରତାପ ପାତ୍ରଙ୍କର ପରାମର୍ଶ କ୍ରମେ ଜିଲ୍ଲାର ବିଜୁ ଜନତା ଦଳର ଅଗ୍ରଣୀ ଛାତ୍ରନେତା ତଥା ଫକୀରମୋହନ କଲେଜର ପୂର୍ବତନ ଛାତ୍ର ସଭାପତି ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଗତ କିଛି ଦିନ ହେବ ଲକଡାଉନ ପ୍ରଭାବିତ ଲୋକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ସମସ୍ତ ପ୍ରକାର ସାମାଜିକ ଦୂରତ୍ୱ ସତର୍କତା କରାଯାଇ 100 ଜଣରୁ ଉର୍ଦ୍ଧ୍ୱ ପରିବାରମାନଙ୍କୁ ରାସନ ଯୋଗାଇ ଦିଆଯାଇଛି। ଏହାରି ଭିତରେ ଲକଡାଉନର ସମୟସୀମା ବୃଦ୍ଧି କରାଯାଇଥିବା ବେଳେ ଏହିପରି ସହାୟତା ଜାରି ରହିବ ବୋଲି ଛାତ୍ରନେତା ଶୁଭମ ସାଇ ମହାପାତ୍ର କହିଛନ୍ତି। କାର୍ଯ୍ୟକ୍ରମରେ ଅଭିଜିତ ବିଶ୍ୱାଳ, ଋତିକ ନାୟକ, ରାଜେଶ ପରିଡ଼ା, ବିଶ୍ୱଜିତ ଦାସ, ବିଭୁଦତ୍ତ ପରିଡ଼ା, ଅଭିଜିତ ଦାସ, ଅଙ୍କିତ ଓଝା ପ୍ରମୁଖ ଛାତ୍ର ଜନତା ଦଳର ଛାତ୍ରମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶ୍ରୀ ମହାପାତ୍ରଙ୍କ ବ୍ୟକ୍ତିଗତ ଉଦ୍ୟମ ଫଳରେ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।